5 ଦିନ ମଧ୍ୟରେ ପିଲାଙ୍କ ପାଖରେ ବହି ପହଞ୍ଚାଇବାକୁ ନିର୍ଦ୍ଦେଶ। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କ ପାଖରେ ବହି ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଓସେପା ପ୍ରକଳ୍ପ ନିର୍ଦ୍ଦେଶକ। ଅଭିଭାବକଙ୍କୁ ସ୍କୁଲକୁ ଡାକି ହେଉ କିମ୍ବା ଘରକୁ ଘର ଯାଇ ବହି ଦେବା ପାଇଁ ପରାମର୍ଶ ଦିଆଯାଇଛି। ବହି ବାଣ୍ଟିବା ବେଳେ ସାମାଜିକ ଦୂରତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ବହି ବାଣ୍ଟିବାକୁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ଅନୁମତି ନେବେ। ତେବେ ହଟସ୍ପଟ୍ ଓ କଣ୍ଟେନମେଣ୍ଟ ଜୋନ୍ରେ ବହି ନ ବାଣ୍ଟିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ଜିଲ୍ଲାର ଡିଓ ଓ ଡିପିସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ପିଲାଙ୍କ ପାଖରେ ବହି ପହଞ୍ଚିବ, ଅଭିଭାବକଙ୍କୁ ଡାକି ହେଉ ବା ନିଜେ ଘରକୁ ଘର ବୁଲି ହେଉ, କେବେଠାରୁ ପ୍ରକ୍ରିୟା ଆରମ୍ଭ ହେବ? କାରଣ ପୂର୍ବରୁ ମଧ୍ୟ ମନ୍ତ୍ରୀ ସୂଚନା ଦେଇଥିଲେ କି ଯେମିତି ହେଲେ ପିଲାଙ୍କ ପାଖରେ ବହି ପହଞ୍ଚିବ ବୋଲି।
ଦେଖନ୍ତୁ ନୀଳିମା, ପୂର୍ବରୁ ଯେମିତି ଆମେ ଜାଣିଛେ ଯେ ପୁରୀ ଜିଲ୍ଲାରେ ଆରମ୍ଭ ହୋଇଥିଲା, ସେତେବେଳେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଯେହେତୁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି ଏବଂ ଏଇ କ୍ରମରେ ଯଦି ଦେଖିବା ତାହେଲେ ସାରା ରାଜ୍ୟରେ ମଧ୍ୟ ବହି ପହଞ୍ଚିବ ପିଲାଙ୍କ ପାଖରେ। ତ ସେଇ ପରିକ୍ରମରେ ଯଦି ଦେଖିବା ତାହେଲେ Odisha School Education Programme Authority OSEPA ପକ୍ଷରୁ ଓସେପାର ଯିଏ ପ୍ରକଳ୍ପ ଅଧିକାରୀ ଅଛନ୍ତି ଭୂପେନ୍ଦ୍ର ସିଂ ପୁନିଆ, ସେ ମଧ୍ୟ ସବୁ ଡିଓ ଡିପିସିଙ୍କୁ ଚିଠି ମାଧ୍ୟମରେ ଅବଗତ କରିଛନ୍ତି ଯେ ଆସନ୍ତା 5 ଦିନ ଭିତରେ ଯେହେତୁ ସବୁ ବ୍ଲକରେ, ରାଜ୍ୟର ସବୁ ବ୍ଲକରେ ପହଞ୍ଚି ସାରିଛି ପାଠ୍ୟପୁସ୍ତକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଏବଂ ସେ ବହି ଯେହେତୁ ଲକଡାଉନ ପିରିୟଡ ଚାଲିଛି ଏବଂ ଖରା ଛୁଟି ଆଗୁଆ ରହିଛି, ସେଥିପାଇଁ ପିଲାଙ୍କୁ ବହି ବଣ୍ଟା ଯାଇ ପାରିନାହିଁ। ତେଣୁକରି ଆସନ୍ତା 5 ଦିନ ଭିତରେ ବହି ସେମାନଙ୍କ ପାଖରେ ପହଞ୍ଚାଯାଉ। ଆବଶ୍ୟକ ସ୍ଥଳେ ଯଦି ଚାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସିଧାସଳଖ ଯାଇ ଡୋର ଷ୍ଟେପରେ ତାଙ୍କ ପାଖରେ ପହଞ୍ଚି ପାରିବେ, ତାଙ୍କ ଘରେ ବସି ବାଣ୍ଟି ପାରିବେ ଏବଂ ତା ସହିତ ସ୍କୁଲରେ ମଧ୍ୟ କାଉଣ୍ଟର ଖୋଲି ଅଭିଭାବକ ମାନଙ୍କୁ ଡାକିବେ ଏବଂ ସେଠାରୁ ସେମାନେ ବହି ସଂଗ୍ରହ କରିପାରିବେ ଏବଂ ଯୋଉ ବହି ସେମାନେ ବଣ୍ଟନ କରିବେ ତାର ଏକ ରେଜିଷ୍ଟର ମଧ୍ୟ ମେଣ୍ଟେନ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏବଂ ଏହା ମଧ୍ୟ ଅବଗତ କରାଯାଇଛି ଯେ ସାମାଜିକ ଦୂରତାକୁ ଅବଲମ୍ବନ କରିବେ, ସାନିଟାଇଜେସନକୁ ଗୁରୁତ୍ୱ ଦେବେ ଏବଂ ଯେଭଳି ଭାବେ କରୋନା ପାଇଁ ଗାଇଡଲାଇନ ରହିଛି ରାଜ୍ୟ ସରକାରଙ୍କ, ସେ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବେ ଫଲୋ କରିବେ। ଏବଂ ଆଉ ଗୋଟେ କଥା ମଧ୍ୟ କୁହାଯାଇଛି ଯେ ହଟସ୍ପଟ ଏରିଆ ଯୋଉଠି ଥିବ ବା କଣ୍ଟେନମେଣ୍ଟ ଜୋନ୍ ଯୋଉଠି ଥିବ, ସେ ସବୁ ଅଞ୍ଚଳରେ ଏଇ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯୋଉ ପାଠ୍ୟପୁସ୍ତକ ବଣ୍ଟା ଯାଇପାରିବ ନାହିଁ। ଯେହେତୁ
ଜଗଦୀଶ, ଫାର୍ଷ୍ଟ ଫେଜ୍ରେ କୋଉ କୋଉ ଜିଲ୍ଲାକୁ ଯାଇଛି? କାରଣ ପୁରୀ ଜିଲ୍ଲା କଥା ଆଗରୁ ଆମେ ଜାଣିଥିଲେ, ତ ଏବେ ଏକା ସାଙ୍ଗରେ ବଣ୍ଟାଯିବା ଆରମ୍ଭ ହେବ ନା ଫେଜ୍ ବାଇ ଫେଜ୍ କୋଉ କୋଉ ଜିଲ୍ଲାକୁ ଅଗ୍ରାଧିକାର ଭିତ୍ତିରେ ଦିଆଯିବ?
ବର୍ତ୍ତମାନ ସବୁ ଜିଲ୍ଲାରେ ପହଞ୍ଚିବ ଏବଂ କୌଣସି ପର୍ଯ୍ୟାୟ ବର୍ତ୍ତମାନ ନାହିଁ, କାରଣ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପାଇଲଟ ପ୍ରୋଜେକ୍ଟ ପରେ ଆରମ୍ଭ କରାଯାଇଥିଲା ପୁରୀ ଜିଲ୍ଲାରେ ଏବଂ ତାପରେ ବର୍ତ୍ତମାନ ସମଗ୍ର ରାଜ୍ୟରେ ଏହାକୁ ବଣ୍ଟାଯିବ ଏବଂ ଏଥିପାଇଁ ସବୁ ଡିଓଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବଡ କଥା ହେଉଛି ଯୋଉ ସବୁ ଏରିଆ କଣ୍ଟେନମେଣ୍ଟ ଜୋନରେ ଥିବ ଏବଂ ହଟସ୍ପଟ ବୋଲି ତାକୁ ଜିଲ୍ଲା ପ୍ରଶାସନ ଘୋଷଣା କରିଥିବ, ସେ ସବୁ ଜାଗାରେ ବଣ୍ଟାଯିବ ନାହିଁ ବହି। ଯେହେତୁ କୋଭିଡ-19 ର ପ୍ରଭାବ ରହୁଛି ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ସେଥିରେ କଟକଣା ଲଗେଇଛି, ତେଣୁକରି ସେ ସବୁ ଅଞ୍ଚଳରେ ବହି ବାଣ୍ଟିଲେ ହୁଏତ ଅଧିକ ରୋଗ ବ୍ୟାପିପାରେ। ସେଥିପାଇଁ ସେ ସବୁ ଜୋନ୍ ବାଦ ଅନ୍ୟ ସବୁ ଅଞ୍ଚଳକୁ ୱିଥ୍ କଲେକ୍ଟରଙ୍କ ପରମିଶନ, କଲେକ୍ଟରଙ୍କ ଅବଗତ କରାଇ ଏବଂ ତାଙ୍କ ପରମିଶନ ଆଣି ଏମାନେ ବହି ବାଣ୍ଟିବେ। ଏବଂ ବହି ବାଣ୍ଟିବା ପାଇଁ ବିଓ ମାନଙ୍କୁ ମଧ୍ୟ କୁହାଯାଇଛି। ଡିଓ ମାନେ ବିଓ ମାନଙ୍କୁ ସେନ୍ସିଟାଇଜ କରିଛନ୍ତି ଏବଂ ଡିଓ ବିଓଙ୍କ ଥ୍ରୁରେ ସ୍କୁଲରେ ଯାଇ ବହି ପହଞ୍ଚିବ ଏବଂ ସ୍କୁଲରେ ବହି ପହଞ୍ଚିବା ପରେ ପ୍ରଧାନ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀଙ୍କ ପାଖରେ ବହି
ପହଞ୍ଚିବ। ତେଣୁ ଆଗାମୀ 5 ଦିନ ମଧ୍ୟରେ ପିଲାଙ୍କ ପାଖରେ ବହି ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କ ପାଖରେ ବହି ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଓସେପା ପ୍ରକଳ୍ପ ନିର୍ଦ୍ଦେଶକ। ବହୁତ ବହୁତ ଧନ୍ୟବାଦ ଜଗଦୀଶ। ରେଖଲାମ ପ୍ରତିନିଧି ଜଗଦୀଶ ଦାସ।